ବାପା, ମୁଁ ବଞ୍ଚିବିଟି?
ତମେ କାଇଁ ବ୍ୟସ୍ତ ହଉଛ? ମୁଁ ପରା ଅଛି। ହେଲେ ମା, ମତେ କାହିଁ ଭାରି ବ୍ୟସ୍ତ ଲାଗିଲାଣି। ମୁଁ ଆଉ ଲସି ପିଇବିନି। ତୁ ଗୋଟେ କାମ କର, ଚାହିଁଲେ ମୋ ବିଛଣାଟା ଦେଖେଇଦେ, ମୁଁ ଶୋଇବି, ବୁଝିଲୁ ମା? କିନ୍ତୁ ଏମିତିଆ ଝୁଇଁଆ ଜଗତରେ ନାହିଁ। ଚାଲି ମା।
ବାପା, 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 ମତେ ଏକା ଛାଡ଼ି କୁଆଡ଼େ ଯାଉଛ? ମୁଁ ବଞ୍ଚିବିଟି ବାପା? ଆରେ ଶଳା, ତମକୁ ନିଦ ମାଡୁଛି। ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ ସେ ମୋର କୋଉ ପାର୍ଟଟା କାଟିକି ନେଇଛି। ହଉ ଯା, ମତେ ବି ଭାରି ନିଦ ଲାଗୁଛି, ମୁଁ ଏଠିକି ପେଟେଇ ପଡ଼େ। ହେଲେ ବୋଲ ଓ ଓ ଆ ଆ ବୋଉ, ଆ ଆ ବୋଲ। ଏଇ ପଟା ବୋଲି କଣ କଡ଼କଡ଼ ଲାଗୁଛି? ଆ ଏ ବୋଉ, ନାଡ଼ିଟା ବୋଧେ ନାହିଁ ଏପଟେ। ଆ ଆ ଆ ବୋଲ ବାପା, ଆଉ ବୋଲ ଏ ବୋଉ, କଣ? ଓ, ଏ, ସକାଳ ହେଇଗଲାଣି, ଯାଏ ଟିକେ ଚାହା ଫାହା କରିକି ପିଇଦିଏ। ଆରେ ଏଇ ରୋଷେଇ ଘରେ କଣ ଖଡ଼ଖାଡ଼ ଧଡ଼ଧାଡ଼ ଶୁଭୁଛି? ଯାଇ ଟିକେ ଦେଖେ। ଏ ବୋଉ, ଏ ବୋଉ, ହଁ, ଏ ବାବୁ, ଏ କିଏ ତମେ?
ମୁଁ ପରା ବୁଢ଼ାର ମନ ଜିତିବା ପାଇଁ ଆସିଛି। ମୁଁ ବା ତାଙ୍କ ଜୋଇଁ ହେବି।
ହଁ, କଣ ଏଇ ବୟସରେ?
ହଁ।
ମିଆ, ଏ ମିଆ, ମିଆ ବେ। ଆରେ ହେଇ, ତୁ କିଏ କିରେ?
ମୁଁ ବା ବାପାଙ୍କର ମନ ଜିତିବାକୁ ଚେଷ୍ଟା କରୁଛି। ବାପାଙ୍କର ମନ ଜିତିଲେ ମିଆଁକୁ ବାହା ହେବି।
ଶ୍ୱଶୁରଜୀ, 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 ଆରେ ଇଏ କଣ? ଆଁ? ଆରେ ଏ ଭିତରେ ଜଣ ଗୋଡ଼ ମୋଡୁଛି, ସେ ଭିତରେ ରୋଷେଇ ଘର ଭିତରେ ଗୋଟେ କଣ ବସନ ମଜାମଜି କରୁଛି, ଏସବୁ କଣ? ଆଁ?
ହେ ବାପା, ଶୁଣ ଶୁଣ, କାଇଁ ବ୍ୟସ୍ତ ହଉଛ? କଥାଟା ଟିକେ ଭିତରକୁ ନେଇକି ଶୁଣ। କ'ଣ ହଉଛି ବାପା, ମୋର ଆଜି କିଡ଼ନୀ ଖରାପ ହେଲା, ତମେ ଦେଇଦେଲ। କାଲି ସକାଳେ ଧର ଆଖି ଖରାପ ହବ, ତାପରଦିନ ହାର୍ଟ ଖରାପ ହବ, ତମେ ଦବ? ତେଣୁ ମୁଁ ସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ସେଇଭଳି ଲୋକ ସବୁ ମୁଁ ସେଟ୍ କରିଛି। ତାପରେ ତମକୁ ଟିକେ କାମ ହାଲକା ହବ ନା। ହଉ ବାପା, ତମେ ଟିକେ ଠିଆ ହୁଅ, ମୁଁ ବାପା ଟିକେ ଆସୁଛି।
ଏରେ ଶଳା ଶ୍ୱଶୁର, ତୁ ତ ଶଳା ଶ୍ୱଶୁର ନୁହଁ, ଗୋଟେ ଦେଶୀ ବୁଲା କୁକୁର ଶଳା କହୁ।